କ'ଣ ଡ୍ୟୁଟି ଯିବା ପରେ ସିଏ ମୋ ଅନୁପସ୍ଥିତିରେ ସେ ପରପୁରୁଷ ସହିତ ସମ୍ପର୍କ ରଖେ। ତା ନାଁ ସାଗର ପ୍ରସାଦ, ତା ଘର ହେଉଛି ଗଞ୍ଜାମ।
କାମ ବାସନା କଲା ପାଗଳ। କଷି ଯୁବକର ପ୍ରେମ ନିଶାରେ ମତୁଆଲ ହେଲେ ଜଣେ ସ୍ତ୍ରୀ। ସ୍ୱାମୀ ତ ସ୍ୱାମୀ, ଶେଷରେ 4 ବର୍ଷର ନିଷ୍ପାପ ଛୁଆକୁ ଛାଡ଼ି ଅନ୍ୟ ଯୁବକ ସହ ଫେରାର ହେଲା ସ୍ତ୍ରୀ। ହଁ ଆଜ୍ଞା, ଏମିତି ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ଓପଦା ପଞ୍ଚାୟତରେ। ଏ ଗାଁର ଶିବାନନ୍ଦ ସାଥ, ଯିଏକି ରାଜକନିକା ବ୍ଲକ ଅନ୍ତର୍ଗତ ସସ୍ମିତାଙ୍କୁ ବିବାହ କରିଥିଲେ। ବିବାହର 4 ବର୍ଷ ପରେ ଶିବାନନ୍ଦ ଓ ସ୍ତ୍ରୀ ସସ୍ମିତାଙ୍କୁ ନେଇ ନିଜ କର୍ମକ୍ଷେତ୍ର ଗୁଜୁରାଟକୁ ଚାଲିଯାଇଥିଲେ। ସେଠାରେ ବାଟବଣା ହୋଇଥିଲେ ସସ୍ମିତା। କମ୍ପାନୀରେ କାମ କରୁଥିବା ଶିବାନନ୍ଦଙ୍କ ପଡ଼ୋଶୀ ସାଙ୍ଗ ସାଗରଙ୍କ ସହିତ ସସ୍ମିତାଙ୍କ ଗଢ଼ି ଉଠିଥିଲା ପାପ ସମ୍ପର୍କ। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଅଞ୍ଚଳର ବନ୍ଧୁ ସାଗର ବିଶ୍ୱାସରେ ବୋଳିଥିଲା ବିଷ। ଭାଉଜ ଭାଉଜ କହି ଶିବାନନ୍ଦ ଘରେ ନଥିବା ସମୟରେ ତାଙ୍କ ଘରକୁ ଯାଆସ କରିବା ସମୟରେ ପତ୍ନୀ ସହିତ ରଖୁଥିଲା ଶାରୀରିକ ସମ୍ପର୍କ। ଶେଷରେ ପ୍ରେମରେ ମତୁଆଲ ସସ୍ମିତା ଓ ସାଗର ସବୁକିଛି ଭୁଲି ପ୍ରେମ ପକ୍ଷୀ ପରି ବହୁତ ଦୂରକୁ ଉଡ଼ିଯିବାକୁ ନେଲେ ନିଷ୍ପତ୍ତି। ସାଗର ଭୁଲିଗଲା ବନ୍ଧୁତ୍ୱର ମହାସମ୍ପର୍କକୁ, ସେପଟେ ସସ୍ମିତା ଭୁଲିଗଲା ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇ ରହିବାର ପ୍ରତିଶ୍ରୁତି। ଏନେଇ କ'ଣ କହୁଛନ୍ତି ସମ୍ପୃକ୍ତ ସ୍ୱାମୀ ଜଣଙ୍କ, ଆପଣମାନେ ଶୁଣି ନିଅନ୍ତୁ।
ବେଗୁନିଆପଡ଼ା। ସେ ଧରମ ବାପ ଚନ୍ଦ୍ରକାନ୍ତ ସାହାଯ୍ୟରେ ସେ ଏଇ 20 ଦିନ ହେବ ତା ସାଙ୍ଗରେ ଫେରାର ହେଇଯାଇଛି। କିନ୍ତୁ ଛୋଟ ଝିଅଟାକୁ ଛାଡ଼ି ଦେଇ ଯାଇଛି। ସେ ଝିଅଟା ରାତି ସାରା ମୋତେ ଶୋଇ ଦେଉନି, କାନ୍ଦୁଛି, ମାମା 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 ହେଉଛି। ତାକୁ ଦେଖିକିନି ମୋ ଆଖିରୁ ଲୁହ ବି ଝରି ପଡ଼ୁଛି ଆଜ୍ଞା। ମୁଁ କ'ଣ କରିବି? ସେଥିପାଇଁ ମୁଁ ବି ରାତିରେ ଶୋଇପାରୁନି। ମୁଁ କ'ଣ ତାକୁ ଛାଡ଼ିକିନି କେମିତି କ'ଣ ମୁଁ ଗୁଜୁରାଟ ଯିବି, କ'ଣ କରିବି? ମୁଁ ବି ରାଜରାସ୍ତାରେ ଆସିକିନି ଆଜି କହୁଛି, ଏଭଳିଆ ସ୍ତ୍ରୀକୁ କଠୋର ଦଣ୍ଡ ଦିଅନ୍ତୁ।
କ'ଣ ଏ ସ୍ତ୍ରୀ ଜଣଙ୍କ ଠିକ୍ କରିଛନ୍ତି ତାଙ୍କ ସ୍ୱାମୀ ପ୍ରତି, ନା ସ୍ତ୍ରୀ ଜାତିରେ ଇଏ ଏକ କଳଙ୍କ? ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଧନ୍ୟବାଦ।